ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଆଜିକା ଏଇଟା ଆମେ ଯାଉଛୁ ବରଗଡ଼, ବାହାରି ଗଲୁନ। ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ସାରିଥିବେ କାଣା ହେଇଛି। ତ ଏଇଟା ବାହାରିଛୁ ଆମେ, ଆମର ଯେନ୍ ଅଛନ୍ ତେଲି ସମାଜର ଗୋଟେ ହେନ୍ତା ପ୍ରୋଗ୍ରାମଟେ ହେସି। ଫାର୍ଷ୍ଟ ଟାଇମ୍ ମୁଇଁ ବି ଯାଉଛେ, ମୋ ନାନୀ ଗଲା ବର୍ଷ ହେଇଥିଲା, ବାକି ମୁଇଁ ବର୍ଷ ଯାଉଛେ। ଯେଉଁ ଦେଖ୍ମା କାଣା କାଣା ହେସି, କେନ୍ତା କେନ୍ତା ସେ ମୁଇଁ ବି ଦେଖ୍ମି ଆଉ ଆପଣମାନଙ୍କୁ ବି ସବୁ କିଛି ସେୟାର କର୍ମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଆପଣମାନେ କଣ୍ଟିନ୍ୟୁ ଦେଖୁଥାଉନ୍। ତ ଚାଲୁନ୍ ଯିମା। ଦିଶା ଆଉ ଆଜ୍ଞା ତଲକେ ଗଲେନ, ମୁଇଁ ବାକି ନାଇଁ ଯିବାର୍ ତକ୍ ଆସି। ତ ବାହାରି ଗଲୁ ଘରୁ ଆଉ ଆଜି ବାଟେ ଗଲାବେଳେ ଦୁର୍ଗା ମାଙ୍କର ଦର୍ଶନ କରି କରି ଯିମୁ ଭାବିଛୁ। ତ ବିଜେପୁରେ କିନି କେତେବେଳେ ମୁଇଁ ବି ଦର୍ଶନ କରି ଯାଇ ନାଇଁ ପାରବାର୍, ସମସ୍ତେ ଯାଉଛନ୍, ବାକି ମୁଇଁ ଯାଇ ନାଇଁ ପାରବାର୍, କାହିଁ ଲାଗି ଏକଲା ଇଆଡ଼େ ହେଇଯାଉଛେ କିନି, ହେଥିର୍ଲାଗି ବୋଲିକି। ତ ମୁଇଁ ଆଜ୍ଞାକୁ କହିଲି, ଆଜି ତ ଯେହେତୁ ତମେ ଅଛ ବୋଲେ ଚାଲ ଦୁର୍ଗା ମାର ଦର୍ଶନ କର୍ମା ଆଉ ଯିମା ବୋଲିକରି। ତ ବାକି ଆଡ଼େ ତ ନାଇଁ ଷ୍ଟାର୍ଟ ହେବାର୍ ଥିଲି ଆମର୍ ବରଗଡ଼େ ବୋଲେ ତ, ବାକି ବିଜେପୁରେ କିନି କେତେ ଦିନୁ ଷ୍ଟାର୍ଟ ହେଲାନ। ତ ଦେଖୁନ୍, ଦୁର୍ଗା ମାକୁ ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍। ଆଉ ଦେଖିଲେ କିନି ପୁରା ମନର୍ କଥା ସବୁ କହିଦେବା ଲାଗିଯାଏସି। ଆଉ ପୁରା ମୁଇଁ ଦେଖିକରି କାନ୍ଦି ପକାସି, କାଁ ଲାଗି ନିଜର୍ ମନ୍ ଭିତରର୍ ଦୁଃଖଟା କହେବ ବୋଲେ କିନି ଆପେ ଆପେ କିନି ଲହଟା ବାହାରି ଯିବାନ। ତ ଏନ୍ତା କଥା ହେ। ତ ସେନୁ ଦର୍ଶନ କଲୁ ଆଉ ତାପରେ ଫିର୍ ଆସିଲୁ ଏଇଟା ଖାଇବାର୍ ଲାଗି। ଖାଇସାରିଲୁ ଦହିବରା। ଯେନ୍କେ ବି ଯାଏସୁଁ ଆମେ ତ ଦହିବରା ଫାଷ୍ଟ ଖାଏସୁଁ ଆଉ ଯାଏସୁଁ, ବାକି ନାଇଁ ତ କେହି ନାଇଁ ଯାଉ ଆମେ। ତ ବରଗଡ଼ ପହଞ୍ଚି ଆସିଲୁ, ଘରକେ ଗଲୁ, ଘରୁ ହେଇକରି ଫିର୍ ଆମେ ଯାଉଛୁ କଲ୍ୟାଣ ମଣ୍ଡପ, ଯେନ୍ଟାକି ବରଗଡ଼ର କଲ୍ୟାଣ ମଣ୍ଡପରେ ବି ହେସି ସବୁ ବର୍ଷ। ଆଉ ଅଲଗା ବର୍ଷ କିନି ଅଲଗା ହିସାବେ ଟିକେ କରସନ୍, ଯେନ୍ଟାକି ଚାଲି ଚାଲି ଯାଏସନ୍ ସମଲେଇ ମନ୍ଦିର କି। ବାକି ଇ ବର୍ଷ କିନି ସମଲେଇ ମନ୍ଦିର କି ନାଇଁ ଯାଇନ, ଡାଇରେକ୍ଟ ସେନ୍କେ ଯାଇକରି କିନି ନୂଆଖାଇ ଭେଟ ଘାଟ ପ୍ରୋଗ୍ରାମ ଏଇଟା କରୁଛନ୍, ଯେନ୍ଟାକି ଆମର ହଳଦିଆ ତେଲି ସାହୁ ସମାଜ ଆଡ଼ୁ ହଉଛେ। ସେନ୍କେ ପହଞ୍ଚିଲୁ ଆଉ କେତେ ସୁନ୍ଦର ରଙ୍ଗୋଲିଟେ କରିଛନ୍ ଦେଖନ୍। ଆଉ ଇନୁ ସବୁ କାକାମାନେ ଥିଲେ, ସବୁ welcome ମାନେ କରୁଥିଲେ। Welcome ବେଲେ ଚାଲ ସିଆଡ଼େ ନାସ୍ତା ଖାଇବ, ଏନ୍ତା କରବ, ସେନ୍ତା କରବ ବୋଲି ବହୁତ ବଢ଼ିଆ ସବୁ ପୁରା କାକାମାନେ, ବଡ଼ବାପା ମାନେ ଯେ ଯେଟା ମାନେ ଅଛନ୍, ସମସ୍ତେ ଅଛନ୍। ଆଉ ଆମର୍ ତ କାଷ୍ଟର ଅନ୍ ବେଲେ ତ ସମସ୍ତଙ୍କୁ ମୁଇଁ ଦାଦା, କାକା, ବଡ଼ ବାପା ବୋଲମି ହିଁ ବୋଲମି। ତାପରେ ସେନ୍କେ ପହଞ୍ଚିଲୁ, ବସଲୁ। ତାପରେ ଆମକୁ କହିଲେ ଯେ ନାସ୍ତା ଫାଷ୍ଟ କରବ ଯ ବୋଲିକରି କହିଲେ। ତ ଏଇଟା ଦେଖୁନ୍, ନାସ୍ତାରେ ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ଦେଇଥିଲେ, ବିରି ବରା, ସିଙ୍ଗଡ଼ା, ଜିଲିପି, ଏନ୍ତା କାଣା ଦେଇଥିଲେ ବୋଧେ। ତ ମୁଇଁ ତ ନାଇଁ ଖାଇ, କାଁ ଲାଗି ଦହିବରା ଖାଇକରି ଯାଇଥିଲି ବୋଲେ ମୁଇଁ ନାଇଁ ଖାଏ ବୋଲିକରି କହିଲି। ତ ଏଇଟା ମୋର୍ ବୋହୂ ଖାଇ ଦଉଛନ୍, ତାପରେ ଛୁଆମାନେ ବି ସବୁ। ଆଉ ଏଇଟା ଆମର୍ ପଡ଼ାର ଦାଦାମାନେ ବି ସମସ୍ତେ ଅଛନ୍। ଆଉ ଏଇଟା ମୋର୍ ଭାଞ୍ଜିଟେ ଲାଗ୍ବା। ଆଉ ଏଇଟା କହୁଥିଲେ ଆମେ ଭିଡ଼ିଓ ଦେଖ୍ସୁଁ, ଏନ୍ତା ସେନ୍ତା ବୋଲିକରି ଗୋଟେ କଥା ଲାଗଲୁ, ବଢ଼ିଆ ଲାଗଲା। ଆଉ କିନି ଲୁକର୍ ସାଙ୍ଗେ ମିଶବ ବୋଲେ କିନି ଜାନିପାରବ ଯେ ତମକୁ ସେମାନେ କେତେ ଭଲ୍ ବୋଲୁଛନ୍ ଆଉ ତମକୁ କେତେ ରେସପେକ୍ଟ ଦଉଛନ୍। ଆଉ ସେନୁ ଜଣା ଯାଏସି ସେମାନେ କେତେ ଭଲ୍ ଆଉ ଆମେ କେତେ ଭଲ୍। ତ ବହୁତ ବଢ଼ିଆ ଲାଗଲା। ଆଜି ମୁଇଁ ଯେତେବେଲେ ଆମର ଏଇ ସାହୁ କାଣା କି ତେଲି ସମାଜର ପ୍ରୋଗ୍ରାମକେ ଗଲି କିନି, ମତେ ବହୁତ ଭଲ୍ ଲାଗଲା। ସମସ୍ତେ ବହୁତ ବଢ଼ିଆ କଥା ଲାଗଲେ। ତ ସେନୁ ମା'ଙ୍କର ଦର୍ଶନ କଲୁ, ଯେନେ ଆମର ସମଲେଇ ମା'ର ପୂଜା ବି ସେନୁ ହେଇଥିଲା। ତାପରେ ଏଇଟା ବସି ଯାଇଛୁ ଖାନା ପିନା କରି ସାରିଲା ପରେ। ଆଉ ବି ମୋର୍ ବୋହୂ ମାନେ ଆସ୍ବେ, ମୋର୍ ଭାଇ ବୋହୂ ଆସ୍ବା। ତ ତାପରେ ସମସ୍ତେ ଆସ୍ବାର୍କେ ଟିକେ ବେଲ୍ ହଉଛେ, କାରଣ କି ଛୁଆ ପୁତା ସବୁକୁ ଧରିକରି ଆସ୍ଲା ବେଲେ ବେଲ୍ ହିଁ ହେଇଯାଏସି ନ। ତାପରେ ସମସ୍ତେ ଆସିଲେ ପ୍ରୋଗ୍ରାମଟା ଷ୍ଟାର୍ଟ ହେବା। ତ ଇନୁ ଦେଖୁନ୍, ମୋର୍ ଦାଦାର ପୁଅ କେନ୍ତା ନାଚୁଛେ ସେ ଯେ। ତ ଏଇଟା ଦେଖୁନ୍, ପ୍ରୋଗ୍ରାମ ଷ୍ଟାର୍ଟ ହେବାର ଆଗରୁ ସମସ୍ତଙ୍କୁ ପୁରା ସିନ୍ଦୁର ଟିକେ ମଖେଇ ଦଉଛନ୍, ସମଲେଇ ମା'ର ସିନ୍ଦୁର। ତାପରେ ଗେଷ୍ଟ ମାନେ ଆସିବେ, ତାପରେ welcome କରାହେବା। କେନ୍ତା କେନ୍ତା ହେବା ଯେ ଆପଣମାନେ ଆଗକେ ଦେଖୁନ୍, ବହୁତ ହି ବଢ଼ିଆ ଲାଗ୍ବା ଏଇଟା ଭିଡ଼ିଓଟା। ତ ସବୁ ଗେଷ୍ଟ ଏଇଟା ଆସିଗଲେନ ଆଉ ଏଇଟା ତାକୁ welcome କରା ହେଇସାରିଲା। ଆଉ ବହୁତ ବଢ଼ିଆ ଲାଗଲା, ସବୁ ଗୀତ ଫିତ ବହୁତ ବଢ଼ିଆ ସେ ଗାଇଲେ। ତାପରେ ତାହାକୁ ଏଇଟା ଟାବଲ, ତାପରେ କାଣା କିଟା ଫୁଲ ତୋଡ଼ା ସବୁ ଦେଇକରି welcome କରାହଉଛେ। ତାପରେ ତାମେ ସମସ୍ତେ କିନି ଭାଷଣ ମାନେ ସବୁ ଦେବେ, ତାପରେ ପ୍ରୋଗ୍ରାମଟା ଷ୍ଟାର୍ଟ ହେବା। ଆଉ କିନି ମୁଇଁ ଇନୁ ଯେତେ ପୁରା କାଣା କି ସକାଲୁ ନେଇ ସେ ନେଇକରି କିନି ପୁରା ସନ୍ଧ୍ୟାର 5 ବଜେ ତକ୍ ଯେତେ ପ୍ରୋଗ୍ରାମ ହେଇଛେ କିନି, ମୁଇଁ ଏତେ ପ୍ରୋଗ୍ରାମର ଭିଡ଼ିଓ କିନି ବେଶୀ କିଛି ନାଇଁ କରି, ଯେତେ ବି କରିଛେଁ କିନି ବହୁତ ଆଡ଼ଜଷ୍ଟ କରି କରି ଦେଇଛେ। ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିତା ଯଦି ମୁଇଁ ସବୁ କିଛି ଦେବାର୍ ଚେଷ୍ଟା କରିଦେଇତି ବେଲେ। ତଥାପି ବି ଭିଡ଼ିଓ ଲମ୍ବାଟା ହେଇଯାଇଛେ, ବାକି ଆପଣମାନେ ଟିକେ ଆଡ଼ଜଷ୍ଟ କରି କରି ଭିଡ଼ିଓକେ ଏନ୍ଜୟ କରିବେ।
दूसरा ही खाएगा। खाली हाथ आया था तू, खाली हाथ जाएगा। जब तलक ये श्वास है, जब तलक ये श्वास है, तब तलक ये रिश्ता है।
ଦୁଇଟା ବସିକରି ଦୁଇଟାକେ ଲାଗି ପାଗି କରି। ଏ ନା ନା, ଏ ନା ନା, ଇଆଡ଼କେ ଏ ନା ନା, ଇଆଡ଼କେ ତ ଇଆଡ଼କେ।
ଗୋ ମା, ନାଇଁ କରେ ମନୁନା ମା, ନାଇଁ କରେ ମନୁନା। ପାଖେ
ଦେଖମା ଗ୍ରୁପ ଏ ବଲରାମ ଡାନ୍ସ ଏକାଡେମୀର ଜୁନିୟର କଳାକାରମାନଙ୍କୁ। ସେମାନେ ବହୁତ ସୁନ୍ଦର ଭାବେ ପରାତରେ
ତ ବହୁତଟେ ତ ଭିଡ଼ିଓ କରିଛେଁ, ବାକି କିନି ଇ ଭିଡ଼ିଓରେ ମୁଇଁ ଦେଇ ନାଇଁ ପାରେ, କେଁ ହେଲେ ଇ ସବୁ କପିରାଇଟ୍ ପଲେଇ ଆସ୍ବା। ହେଥିର୍ଲାଗି କିନି ଯେତେ ବି ମୁଇଁ ଭିଡ଼ିଓ ଦେଇଛେଁ ନି, ସବୁ ସ୍ପିଡ଼୍ କରି କରି ଦେଇଛେଁ ଆଉ ଚେଷ୍ଟା କରିଛେଁ ଟିକେ ଟିକେ ସଙ୍ଗ୍ ଦେବାର୍ ଲାଗି। ବାକି କାଣା କରବ, କପିରାଇଟ୍ ଆସ୍ବା ବୋଲିକରି ମୁଇଁ କିଛି ବି ହେଥିର୍ଲାଗି କିନି ଭିଡ଼ିଓଟା ପୁରା କ୍ଲିୟର୍ ହିସାବେ ନାଇଁ ଦେଇ। ତ ଦେଖୁନ୍, ଏଇଟା ଯେନ୍ ଡ୍ୟାନ୍ସ କରୁଥିଲେ, ଗ୍ରୁପ୍ ଡ୍ୟାନ୍ସ, ଏଇଟା ବଜାସାଲ ଯେନ୍ଟାକି ଆସିଛନ୍ ବଲାଙ୍ଗୀରନୁ। ଆଉ ବହୁତ ବଢ଼ିଆ ଡ୍ୟାନ୍ସ କଲେ, ବହୁତ ମୋର୍ ମନ୍ ତ ପୁରା ଖୁସ୍ ଲାଗିଗଲା ନାଇଁ କହନ। ଆଉ ସମସ୍ତେ ବହୁତ ହି ପ୍ରଶଂସା କରୁଥିଲେ, ପଛେ ଫେର୍ ଥରେ ଡ୍ୟାନ୍ସ କରବେ ବୋଲ ତ। ତାପରେ ଏଇଟା ହେଇଗଲା ଖାନା ପିନା ଟାଇମ୍। ତ ଠିକ୍ ଟାଇମ୍ରେ ବି ପୁରା ଖାନା ପିନା ମିଲିଗଲା। ଆଉ ଦେଲ୍, ଭାତ ଆଉ ମିକ୍ସ ସବଜି ଆଉ ଗୁଟେ ନା ପୁଟଲର କାଣା ଗୋଟେ ସବଜି ଥିଲା। ତାପରେ ଦହି ବାଇଗଣ ଥିଲା। ଆଉ ଖାଇଲୁ ପିଇଲୁ ଆଉ ପୁରା ମସ୍ତ ଫେର୍ ଏନ୍ଜୟ କଲୁ। ସବୁ ବ୍ୟବସ୍ଥା ଥିଲା, କିଛି ବି ହେନ୍ତା ଅସୁବିଧା ନାଇଁ ବୋଲ ତ। ଆଉ ବହୁତ ହି ପୁରା ନିଜକେ ମୁଇଁ ପ୍ରାଉଡ଼୍ ଫିଲ୍ କରୁଛେଁ, ଯେହେତୁ ଆମେ ହଳଦିଆ ତେଲି ସାହୁ ସମାଜ ବାଲେ ଏତେ ବଢ଼ିଆ ପ୍ରୋଗ୍ରାମଟେ କରିଛନ୍ ବୋଲିକରି। ମୁଇଁ ନାଇଁ ଜାନିଥାଇ ଏନ୍ତା ପ୍ରୋଗ୍ରାମ କରସନ୍ ବୋଲି, ବାକି ବହୁତ ଭଲ୍ ଲାଗଲା। ଆଉ ଆଜି ଯାହା ବି ହଉ ନାଁ ପଡ଼ୁଛି ଯେ ହଳଦିଆ ତେଲି ସାହୁ ସମାଜ ବାଲେ ଏନ୍ତା ପ୍ରୋଗ୍ରାମ କରିଛନ୍ ବୋଲିକରି। ତ ଏଇନ ସମସ୍ତେ ମୋର୍ ବୋହୂ, ମୋର୍ ଭାଇବ ସଭେ ମିଶିକରି ପୁରା ମସ୍ତ ଖାନା ପିନା କରି ସାରିଦେଲୁ। ତାପରେ ଏଇଟା ଦେଖୁନ୍, ଯୁଡ଼େ ପିଲା କେନ୍ତା ସୁନ୍ଦର ନାଚୁଛନ୍ ଯେ, ଆଉ ଯେନ୍ ଟୁକେଲଟା ହେଇଛେ କିନି ସେ ପିଲାଟେ ୟା, ଆଉ କେତେ ବଢ଼ିଆ ନାଚବା ଯେ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆଉ କମେଣ୍ଟରେ ବତାବେ।
ବି କଥା ଲାଗି ଯେ ଟିକେ ବି କାନ୍ଦିଥିବେ ତ ଜୋରଦାର ତାଲିଟେ ହଉ। ତାଙ୍କର ଲାଗି ଉପହାର ବି ରଖା ହେଇଛି। ରାଜେଶ ସାହୁ ସାର୍ ତାଙ୍କୁ। ସତ୍ୟାନନ୍ଦ ସାହୁ ସାର୍ ତାଙ୍କୁ 200 ଟଙ୍କାରେ ସମ୍ମାନିତ କରିଛନ୍। ତ ଆମେ ଏଇ ଗୁଣି କଳାକାରଙ୍କୁ 200 ଟଙ୍କା ଦେବୁ।
ତ ଫ୍ରେଣ୍ଡସ୍, ଇଟା ଦେଖୁନ୍ ମୋର୍ ଦାଦାର ପୁଅ ଆଉ କେତେ ସୁନ୍ଦର ନାଚୁଥିଲା। ମୁଇଁ ଏଥିନ୍ ଟିକେ ମ୍ୟୁଜିକ୍ ଦେଇ ଦେଇଥିଲି, ୟା ଫିର୍ ଡବଲ୍ ମୁଇଁ ଏଡ଼ିଟିଂ କରି କରି କରୁଛେଁ। ଯେତେବେଲେ ମୁଇଁ କାଣା ଅପଲୋଡ଼ କଲି କିନି ମୋତେ କପିରାଇଟ୍ କ୍ଲେମ୍ ଆସିଲା, ତ ଫିର୍ ଏଇଟା ଫିର୍ ମୁଇଁ ମ୍ୟୁଟ୍ କରି କରି ଫେର୍ ଭାବିଲି ଭଏସ୍ ଓଭର୍ ଦେଇଦେସି ବୋଲିକରି। ଆଉ କେତେ ସୁନ୍ଦର ନାଚୁଥିଲା, ମୋଟା ଅଛି କିନି, ବୋଲେ ନାଚିଲା କିନି ପୁରା ବହୁତ ସୁନ୍ଦର ପୁରା ଲାଗୁଥିଲା, କ୍ୟୁଟ୍ ଲାଗୁଥିଲା। ବାକି କାଁ କରବ କହ, କପିରାଇଟ୍ ଆସିଲା, ହେଥିର୍ଲାଗି ବୋଲିକରି ମୁଇଁ ଫିର୍ ଏଟାକେ ଏଡ଼ିଟିଂ କରିଦଉଛେଁ। ତ ଦେଖୁନ୍ କେନ୍ତା ପୁରା ପେଟ୍କେ ହଲଉଛେ, ମୁସ୍କା ଅଛି କିନି, ବୋଲେ ହେଥିର୍ଲାଗି ବଢ଼ିଆ ଲାଗୁଥିଲା। ବାକି କାଁ କର୍ମା କହ। ଆଉ ଗୁଟେରେ ବି ହେନ୍ତା କପିରାଇଟ୍ କ୍ଲେମ୍ ଆସିଛେ, ମୁଇଁ ଆଗ୍କେ ଆପଣମାନଙ୍କୁ ବତଉଛେଁ କେନ୍ ଦିନ ଆସିଛେ ଯେ, ଯେନ୍ଟା ନା ଭାବିଥିବ କିନି ସେଦିନ କପିରାଇଟ୍ ପଲେଇ ଆସୁଛେ। ତ ହେଥିର୍ଲାଗି ବୋଲିକରି ଫିର୍ ମତେ ଡବଲ୍ ଏଡ଼ିଟିଂ କରବାର୍କେ ପଡୁଛେ।
ତାଲି ହେଇଯାଉ ଇ କୁନି କଳାକାରମାନଙ୍କର ଲାଗି।
ଆଉ ଗୁଟେ ଏଥିନ୍ କପିରାଇଟ୍ ପଲେଇ ଆଇଛେ। ଆଉ ଦେଖୁନ୍, ଗୀତ ସାଧା ବିଚରା ଗଉଛନ୍, ବାକି କିନି ମ୍ୟୁଜିକ୍ଟା ଦେଇଛନ୍, ଯେନ୍ଟା କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଦେଇଛନ୍ ବୋଲେ କିନି ସେଟା କିନି ଏଥିରେ କପିରାଇଟ୍ କ୍ଲେମ୍ ଆସିଯାଉଛେ। ତ ହେଥିର୍ଲାଗି ବୋଲିକରି ମୁଇଁ ଫେର୍ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ମୋର୍ ଗୀତଟା ବହୁତ ବଢ଼ିଆ ଲାଗୁଥିଲା, ଯେନ୍ଟାକି ଆପଣମାନେ ଶୁନିଥିଲେ ରିଏଲ୍ ଭଏସ୍ରେ ବହୁତ ଭଲ୍ ଲାଗିଥିଲା, ଭିଡ଼ିଓରେ ଦେଖିଥିଲେ। ବାକି କାଁ କର୍ମା କହ। ଆଉ ଏଇଟା ଗୁଟେ କାଣା ମା'ର ଗୁଟେ ଗୀତଟେ ଗଉଥିଲେ, ତ ବହୁତ ବଢ଼ିଆ ଲାଗୁଥିଲା ଗୀତଟା ଶୁନବାର୍କେ। ତ ସେଟା ପାଇଁ ଭାବିକରି ଭାବିଲି ଯେ ଆପଣମାନଙ୍କୁ ଭଲ୍ ଲାଗ୍ବା ଦେଇଦେସି ବୋଲିକରି। ବାକି କାଁ କରବ କହ, ୟୁଟ୍ୟୁବ୍ର କେତେବେଲେ କାଣା ହେଇଛି କେହି ଜାନି ନାଇଁ ପାରେ। ଏତେଟେ ଗୀତ ଦେଲି, କେନ୍ସି ଦିନେ ଆସି, ବାକି ମୋର୍ ଗୀତରେ ଭଏସ୍ ଏଇଟା କାଣା କି କପିରାଇଟ୍ ପଲେଇ ଆସିଲା।
ଦେଖୁନ୍, ଯେତେ ବି ବଲରାମ ଶିଖାସି ଡ୍ୟାନ୍ସ, ସମସ୍ତଙ୍କୁ ଏଇଟା ଷ୍ଟେଜ୍ ଉପରକେ ଡାକିଛନ୍। ଆଉ ଇନୁ ବଲରାମ ଘରକୁ କିନି ପ୍ରାଇଜ୍ ଦିଆହେବା। ଆଉ ବହୁତ ବହୁତ ପ୍ରାଉଡ଼ ଫିଲ୍ ଲାଗ୍ସି ଯେ ବଲରାମ ମୋର୍ ଦାଦା ଏ। ଆଉ ବହୁତ ହି ବଡ଼ କଥା ଯେ ମୋର୍ ସାଙ୍ଗ ଏ, ମୋର୍ ଛୁଆ ଦିନର ମୋର୍ ସାଙ୍ଗ ଏ। ଆଉ ସେ ଏତେ ଆଗକେ ଯାଇଛେ ଯେ କାଣା କହେମି, କେତେ କେତେ ବଡ଼ ବଡ଼ କଳାକାର ମାନେ ତାହାକେ ଚିହ୍ନିଛନ୍। ସେ ଗୋଟେ ଇହାଦେ ପୁରା ସୁପରଷ୍ଟାର ହେଇଗଲାନ। ଆଉ ତାର୍ ଲାଗି ବୋଲିକରି ଆମର୍ ହଳଦିଆ ତେଲି ସାହୁ ସମାଜ ବୋଲେ ବହୁତ ଖୁସ୍ ହେସନ୍। ସମସ୍ତେ କହେସନ୍ ଯେ ଇ ପିଲାଟା ବହୁତ ବଢ଼ିଆ ନାଁ ରଖିଛେ ଆମର୍ ସମାଜର ବୋଲିକରି। ତ ଦେଖିଲେ କେତେ ସୁନ୍ଦର ନାଚିଲେ ଯେ ସେଟା ବି ବଲରାମ ଡ୍ୟାନ୍ସ ଏକାଡେମୀର ଗ୍ରୁପ୍ ଅଟେ ଅନ୍। ଆଉ ସବୁ ଆମର୍ କାଷ୍ଟର ଟୁକେଲ୍ ମାନେ ହିଁ ଅନ୍, ଆଉ ପିଲା ବି ଆମର୍ କାଷ୍ଟର। ତ ବହୁତ ବଢ଼ିଆ ଲାଗଲା ତାଙ୍କର ଡ୍ୟାନ୍ସଟା। ଯେନ୍କେ ଗଲା ତ ପୁରା ଫାର୍ଷ୍ଟ ପ୍ରାଇଜ୍ ଧରିକରି ହିଁ ସେମାନେ ଆଏସନ୍। ତ ଏଇଟା ଚାଲିଛେ ପ୍ରାଇଜ୍ ଦେବାଟା, ଆଉ ସବୁ ପାର୍ଟିସିପେଟ୍ ମାନଙ୍କୁ ଦିଆ ହଉଛେ। ଫାର୍ଷ୍ଟ ସେକେଣ୍ଡ ନାଇଁ ବଛା ହେଇତେ ବୋଧେ, କାଏଁ କି ସମସ୍ତଙ୍କୁ ହିଁ ଦଉଛୁଁ ବୋଲିକରି କହିଲେ, ସମସ୍ତେ ହିଁ ପାଇଛନ୍ ଯେତେ ଜଣ ବି ଏଥିରେ ପାର୍ଟିସିପେଟ୍ କରିଥିଲେ। ତ ଏଇଟା ମୋ ଦାଦାର ପୁଅ ମାନେ ସବୁ ଯେନ୍ ଯେନ୍ ମାନେ ନାଚିଥିଲେ, ସେନ୍ ସେମାନଙ୍କୁ ଦିଆ ହଉଛେ। ଆଉ ମୋ ଦାଦାର ଝି ବି, ସମସ୍ତଙ୍କୁ ଭଲ ତ ଯେତେ ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କୁ ଦିଆହେଲା। ବାକି ମୁଇଁ ବେଶୀ କିଛି ଭିଡ଼ିଓ ନାଇଁ କରି ବୋଲ ତ, ଯେତେ ବି କରିଛେ। ଥରେ ବି ଘରକେ ପଲେଇ ଆସିଥିଲି, ଫେର୍ ଘରକେ ପଲାଲି। ଯେତେବେଲକେ ଭଲ୍ ନାଇଁ ଲାଗଲା ଘରେ, ମୁଇଁ ଦେଖ୍ମି ଦେଖ୍ମି ମତେ ଲାଗଲା, ଫେର୍ ବି ପଲେଇ ଗଲି ପ୍ରୋଗ୍ରାମକେ, କଲ୍ୟାଣ ମଣ୍ଡପକେ। ନା ତ ଘରକେ ମୁଇଁ ପଲେଇ ଯାଇଥିଲି ନ, ମୋର୍ ମୁଡ଼୍ ବହୁତେ ଦରଦ କଲା ବେଲେ। ତାପରେ ଛୁଆମାନଙ୍କ ଡ୍ୟାନ୍ସ ଦେଖବାର୍ ଲାଗି ଫେର୍ ପଲେଇ ଆସିଲି ମୁଇଁ। ତ ଦେଖୁନ୍, ଏଇଟା ଆନିଛି ଆଉ ମୁଇଁ ନେଇକରି ପଲାମି ଯେନ୍ତା ମୁଇଁ ତାହାକେ ବୋଇଲି କି କିନି ସେଇଟା କାନ୍ଦୁଥିଲା। ତ ଏଇଟା ମୋ ନାନାକେ ବି ଦେଇ ଦଉଛନ୍ ତାର୍ ପ୍ରାଇଜ୍ଟା ବୋଲ ତ। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ବହୁତ ଲମ୍ବା ଭିଡ଼ିଓ ହେଇଛେ ମୁଇଁ ଜାନିଛେଁ, ବାକି ଆପଣମାନେ ଏନ୍ଜୟ କରିଥିବେ ବୋଲିକରି ମୋର୍ ବହୁତ ଆଶା। ଆଉ କମେଣ୍ଟ ବତାବେ, ଯଦି କମେଣ୍ଟ ଅଫ୍ ହେଇଥିବା ବେଲେ କାଣା କହେମା କହ, ଛୁଆମାନେ ତ ସବୁ ଅଛନ୍। ତ କମେଣ୍ଟ ଅଫ୍ ହେଇଥିବା ବେଲେ କିଛି କହିପାରବ, ବାକି କମେଣ୍ଟ ଯଦି ଅନ୍ ଥିବା ବେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ବତାବେ କେନ୍ତା ଲାଗଲା ଆଜିର ପ୍ରୋଗ୍ରାମଟା ଯେ। ତ ଚାଲୁନ୍, ଫେର୍ ଦେଖାହେମା ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ।